କି ବୋଲେ ହୀରାଧର ହାଡ଼ି, ପିଣ୍ଡଦାନ ଦେବା କାଲି ମଧ୍ୟାହ୍ନରେ ରଖ ତୁ ସର୍ବସ୍ୱ ଧାଡ଼ି। ରାତି ନ ପାହୁଣ ରାଜଦଣ୍ଡ ସେବା କରି ଆସିବି ମୁଁ ଭଲେ, ପିଣ୍ଡ ନ ଘେନିବେ ମୋର ପିତୃଗଣ ଅପୁତ୍ରୀ ମୁଖ ଦେଖିବେ। ଏତେ ବୋଲି ହାଡ଼ି ନିଶି ନ ପାହୁଣ ଗଲା ରାଜଦଣ୍ଡ ଠାର। ଦୈବ ଯୋଗେ ରାଜା ମୁଖକୁ ଫେରିନ ଫେରିଯାଏ ତର ତର। ଏ ବିଚାରିଲେ ରାଜା ପ୍ରଣାମ କରଇ ସବୁଦିନ ହୀରାଧର, ଆଜି କିଆ ଝାଡୁ ଟୋକେଇ ଫୋପାଡ଼ି ରାଗେ ହେଲା ଜର ଜର। ଚିନ୍ତା କରୁ କରୁ ବେଳ ଗଡ଼ିଗଲା, ପୂର୍ବ ଦିଗରେ ତପନ ଉଦୟ ହୋଇଲେ, ଗୁଞ୍ଜନ ତୋଳିଲେ ମଧୁପଦେ ଉପବନ। ରାଣୀଙ୍କୁ ବୁଝିଲେ ଏହାର କାରଣ, ମନ୍ତ୍ରୀକୁ କହିଲେ ଡାକି, ଏ ବୁଝି କହ ମତେ ହାଡ଼ି ଚାଲିଗଲା ଏତେ ରାଗରେ କାହିଁକି? ଅପୁତ୍ରିକ କଥା ସମସ୍ତେ କହିଲେ, ରାଜାଙ୍କର ବଢେ ଚିନ୍ତା, କେଉଁ ଉପାୟରେ ପାଇବେ ସନ୍ତାନ, ସବୁ ଲାଗେ ବିଷ ପିତା। ରାଜ୍ୟ ତେଜି ଦେଇ କାନନ ମଧ୍ୟରେ ପୂଜିବାକୁ ତ୍ରିଲୋଚନ ବାହାରିଲେ ରାଜା ରାଣୀ ଦୁଇ ଜଣ, ପିନ୍ଧି ଗୈରିକ ବସନ। ରାମଗିରି ଗଗନ ମାର୍ଗରେ ନାରଦ କରୁଥିଲେ ଗମନ, ଏ ପୁତ୍ର ଆଶା ନେଇ ଯାଆନ୍ତି ଶିବ ପୂଜି ରାଜନ। କଳି ଯୁଗେ ସତ୍ୟ ପୀରଙ୍କ ପୂଜା କରି ନ ଜନ, ଦର୍ଶନ କରନ୍ତି ନେତ୍ରରେ କୋଳେ ହରିନନ୍ଦନ। ଶିବ ପୂଜା କରି ଲଭିଲେ ପୁତ୍ର ଦିବ୍ୟ ଲୋଚନ, ସତ୍ୟ ପୀର ପୂଜା ମର୍ତ୍ତ୍ୟରୁ ହୋଇବ ଅବସାନ। ବିଳମ୍ବ ନ କରି ବୈକୁଣ୍ଠେ ମୁନି ପ୍ରବେଶ ହେଲେ, ରାଜାଙ୍କର କଥା ପ୍ରଭୁଙ୍କୁ ବିଷାଦରେ ଭାସିଲେ। ମୁନି ପୁଗବଙ୍କ କଥାକୁ ହେଜି ଶ୍ରୀନାରାୟଣ ଫକୀର ରୂପକୁ ଧରିନ ମର୍ତ୍ତେ ଅବତରଣ। ଶିବ ପୂଜିବାକୁ ରାଜନ ଗମନ କଲା ବେଳେ ପ୍ରବେଶ ହୋଇଲେ ଫକୀର ରୂପ ନନ୍ଦ ଦୁଲାଳେ। ଏ କୋକିଳର ବାଣୀ ପରାୟ ଭାସି ଶ୍ରୀ ସତ୍ୟ ପୀର, ପୀର ପୂଜା କଲେ ଲଭିବ କୋଳେ ନିଶ୍ଚୟ କୁମର। ରାଜନ ଚିନ୍ତିଲେ ବିଚିତ୍ର ଏହି ଫକୀର କଥା, ଏ ମହେଶ ଅଟନ୍ତି ଆମ୍ଭର ପରା ଇଷ୍ଟ ଦେବତା। ପୀର ପୂଜା କଲେ ହିନ୍ଦୁର ଧର୍ମ ହୋଇବ ନାଶ, ବୁଝାଇ କହିଲେ ରାଜନେ ପ୍ରଭୁ ସେ ହୃଷିକେଶ। ଏ ତୃଷା ନିବାରଣେ ଜଳକୁ ସର୍ବେ କରନ୍ତି ପାନ, ଭିନ୍ନ ଭିନ୍ନ ନାମେ କହନ୍ତି ବିଭିନ୍ନ ଭାଷୀ ଜନ। ଯିଏ ଆଲ୍ଲା ସେହି ଈଶ୍ୱର, ଏଥିରେ ନାହିଁ ଭିନ୍ନ, ସତ୍ୟ ପୀର ଯିଏ ମର୍ତ୍ତ୍ୟରେ କୈଳାସେ ତ୍ରିଲୋଚନ। ନ ଶୁଣିଲେ ରାଜା ଚଳିଲେ ଶିବ ପୂଜିବା ପାଇଁ, ଫକୀର ବୋଇଲେ ବାବୁରେ ଦିନେ ଚିହ୍ନିବୁ ତୁହି। ଅନ୍ତର ଧ୍ୟାନ ହେଲେ ଠାକୁର ପୀର ସେ ପାକାମର, ରାଜା ରାଣୀ ଏନି ପୂଜିଲେ ଶିବଙ୍କର ପୟର ଚଉଦକ୍ଷରୀ। କେତେ ଦିନେ ଭୋଳନାଥ ହୋଇଲେ ପ୍ରସନ୍ନ, ଏହି ବେଲପତ୍ରୀ ବଳେ ପାଇବ ନନ୍ଦନ। ବେଲପତ୍ର ନେଇ ରାଜା ରାଣୀ ଗୃହେ ଗଲେ, ଶୁଦ୍ଧ ସ୍ନାନ ପରେ ରାଣୀ ଭକ୍ଷଣ କରିଲେ। ଶିବଙ୍କ ଦୟାରେ ରାଣୀ ହେଲେ ଗର୍ଭବତୀ, ଦାନ ପୁଣ୍ୟ କଲେ ରାଜା ଆନନ୍ଦରେ ଅତି। ପ୍ରଥମ ମାସରେ କଲେ ଗର୍ଭାଧାନ କର୍ମ, କହୁ କହୁ ବିତିଯାଏ 7 ମାସ ଦିନ। ଶ୍ରାଦ୍ଧ ଦ୍ରବ୍ୟ ଦେବା ପାଇଁ କରିଲେ ବିଧାନ, 10 ମାସ 10 ଦିନ ହେଲା ସମାପନ। ଉତ୍ତମ ଲଗ୍ନେ ଜନ୍ମିଲା ଏକ ନନ୍ଦନ, ପୁତ୍ର ମୁଖ ଦେଖି ରାଜା କଲେ ସ୍ୱର୍ଣ୍ଣଦାନ। ସୁନା ପାତିଆରେ ନାଭି କରିଲେ ଛେଦନ, 5 ଦିନେ ପଞ୍ଚୁଆତି ପୂଜାର ବିଧାନ। ଷଷ୍ଠୀ ଦିନେ ଷଷ୍ଠୀ ହେବା କର୍ଣ୍ଣରେ ଆରାଧନା, ନାରୀମାନେ ନିଜ ଗୃହେ ସବୁ ଚଳିଗଲେ। ପୂଜା କାଳୀ ପୁତ୍ର ମାତା କହେ ଶୋଇଥିଲେ, ପୁତ୍ର କପାଳରେ ଦେବୀ ଲେଖିବେ ଆୟୁଷ। ଆରେ ଗୋପନରେ ରାଜା ଗୃହେ କହନ୍ତି ବିଶେଷ, ଏ କାଳରେ ମାୟାଧର ପଥ ଓଗାଳନ୍ତେ, ଷଷ୍ଠୀ ଦେବୀ ପ୍ରଣମିତ କରିଲେ ତ୍ୱରିତେ। କାହିଁ ଦେବୀ ରାଜା ଗୃହେ କରୁଛ ଗମନ, ମୋ ଆଦେଶ ଆୟୁଷକୁ ଲେଖିବ ଯତନ। 12 ବରଷରେ ପୁତ୍ର ବିବାହ ହୋଇବ, ମଧୁଶଯ୍ୟା ଗୃହେ ବ୍ୟାଘ୍ର ଭକ୍ଷଣ କରିବ। ତବ ଆଜ୍ଞା ଶିରୋଧାର୍ଯ୍ୟ କରି ଷଷ୍ଠୀ ଦେବୀ ରାଜପୁର ଚଳିଗଲେ। ଏହି କଥା ଭାବି ଶୟନ କାଳରେ ପୁତ୍ର କପାଳେ ଲେଖିଲେ, ମାୟା ବଳେ ଏତେ କାର୍ଯ୍ୟ କେ ଜାଣିବ ଭଲେ। ପଦ୍ମପ୍ରାୟ ନେତ୍ର ତାର ଯେ ପଦ୍ମଲୋଚନ, ନାମ ପ୍ରଦାନ କରିନ କରିଲେ ଗ୍ରହଣ। କଲ୍ୟାଣ କରିନ ନିଜ ପୁରେ ଚଳିଗଲେ। ଚନ୍ଦ୍ରକଳା ପ୍ରାୟ ପୁତ୍ର ବଢୁଅଛି ମନେ, ଉଚିତ ସମୟ ଭିକ୍ଷା କରିନ ଅର୍ଜନ। ଅସ୍ତ୍ର ଶସ୍ତ୍ର ଆନନ୍ଦେ ହୋଇଲା ନିପୁଣ, 12 ବର୍ଷ ପୂର୍ଣ୍ଣ ରୂପ ହୋଇଲା ବିକାଶ। ପ୍ରତ୍ୟୟ ମାତ୍ରା କଲା ବସ୍ତ୍ରରେ ପ୍ରକାଶ। କେଉଁ ବୋଲେ କନ୍ଦର୍ପର ରୂପକୁ ସାଜି। ପୁତ୍ର କରଇ ଗମନ, କର୍ଣ୍ଣରେ ବାଜିଲା ତାର ଶଙ୍ଖ ବାଦ୍ୟ ସ୍ୱର। ଦେଖି ରାଜା ପାଲିପୁତ୍ର ହେଲା ଯାଏ ଦେଇଛନ୍ତି ନାହିଁ। ମନେ ମନେ ରାଜପୁତ୍ର କରିଲା ବିଚାର, ଚିନ୍ତା।
ମୁଁ ପୁଣି ଏଇନା ଭାଙ୍ଗିବି ଆଉ।
ଅଦା କଞ୍ଚା ଲଙ୍କା ଛେଚି ଦିଅ।
ଅଦା ଲଙ୍କା ଛେଚି ଦବ।
ହଁ।
ଆରେ, ସେ ଅଦା ଲଙ୍କା ଆଣିକି ଛେଚି। ନିଏ, ଏଠୁ ନିଏ, ଏଠୁ ନିଏ। ଏଠୁ ନିଏ। ସେ ସବୁ ଛେଚି ଦେ।